ନବୀନ ବାବୁ ବା 15 ଦିନରେ ଥରେ ମତ ପରିବର୍ତ୍ତନ କରୁଛନ୍ତି। ବିଜେଡ଼ିରେ ଅଛି, ବିଜେଡ଼ିରୁ ନେବାରେ କ'ଣ?
ସାର୍, ନାଇଁ, ଆଗାମୀ
ନିର୍ବାଚନ ମୁଁ ଲଢ଼ିବି କି ନାହିଁ ଦଳ ନିଷ୍ପତ୍ତି ନେବ, ମୁଁ ମଧ୍ୟ ନିଜେ ନିଷ୍ପତ୍ତି ନେବି, ତାପରେ ତ ଦେଖାଯିବ। ଆପଣମାନେ ଆଗତୁରା ଏତେ ଆଗେଇ ଯାଉଛନ୍ତି କାହିଁକି? ନଈ ନ ଦେଖୁଣୁ ନଙ୍ଗଳା ହୁଅନ୍ତୁ ନାହିଁ।
ଚର୍ଚ୍ଚା ହେଉଛି ଅଲଗା ଅଲଗା ବିଜେପି ଦଳକୁ ଯିବେ ବୋଲି।
ଚର୍ଚ୍ଚା କରି କିଏ ଚର୍ଚ୍ଚା କରୁଛି? କିଏ ଏଇ ଆଉ ଗୋଟେ ତ ମୁଁ ଜାଣିପାରୁନାହିଁ, ତୁମେ ଏଇସବୁ ବୁଦ୍ଧି କୋଉଠୁ ପାଉଛ? ବିଜେଡ଼ି ଦଳରେ ଯେଉଁମାନେ ସବୁ ମିଶୁଛନ୍ତି, କୋଉ ଦଳରୁ ଆସିଛନ୍ତି?
ଚର୍ଚ୍ଚା।
ମୋତେ ମୁଁ ପଚାରୁଛି ବା ତୁମକୁ ପ୍ରଶ୍ନ, ତୁମେ ଯେଉଁ ବିଜେଡ଼ି ଦଳ କଥା କହୁଛ, ବିଜେଡ଼ି ଦଳର ତ ତୁମ କାଗଜ ଆଉ ଟିଭି। ମୁଁ ମଧ୍ୟ ବିଜେଡ଼ି ଦଳର, ମୋ କାଗଜ ଟିଭି। ମୁଁ ମଧ୍ୟ ବହୁତ ଦଳରେ ଥିଲି, ମୁଁ ମଧ୍ୟ କାଗଜ ବାହାର କରୁଥିଲି। ଏଭଳି ଚରିତ୍ରମାନଙ୍କୁ ମୁଁ କେବେ ଦେଖିନି। ଦେଖିବା, ଲୋକମାନେ ଗ୍ରହଣ କଲେ ତ ହେବ। କାଗଜ ସିନା ଲୋକ କିଣିକି ପଢ଼ିଲେ ହେବ, ଟିଭି ସିନା ଦେଖିଲେ ହେବ। ଆଉ ଫଟୋ ଦେଖେଇକି ଆଉ ଲୋକଙ୍କ ପଇସାକୁ ନେଇକି ଲୋକଙ୍କ ବିରୁଦ୍ଧରେ ଲଗେଇଲେ ଲୋକ କ'ଣ ଗ୍ରହଣ କରିବେ?
ବାରମ୍ବାର ଦଳ ପରିବର୍ତ୍ତନ କରୁଛନ୍ତି ବୋଲି ସେଇଥିପାଇଁ।
ବାରବାର ତୁମେ ବାରମ୍ବାର ଲୋକ ମତ ପରିବର୍ତ୍ତନ କରନ୍ତି ନାହିଁ। ନବୀନ ବାବୁ ବା 15 ଦିନରେ ଥରେ ମତ ପରିବର୍ତ୍ତନ କରୁଛନ୍ତି। 19 ତାରିଖ ଦିନ କହିଲେ ଯେ ଆମେ କେନ୍ଦ୍ର ସରକାରକୁ ବିରୋଧ କରିବା, ଆଉ ଭୋଟ ହେଲା ବେଳକୁ କ'ଣ ହେଲା? ପରିସ୍ଥିତି ବଦଳିଲା। ପରିବର୍ତ୍ତିତ ପରିସ୍ଥିତିରେ ପରିବର୍ତ୍ତିତ ମତ।
ସାର୍, ନବୀନ ପଟ୍ଟନାୟକ ଷ୍ଟାଣ୍ଡ କେତେବେଳେ ସେମ୍ ନୁହନ୍ତି, ଆଜି କହୁଛନ୍ତି, ପୁଣି ମତ ପରିବର୍ତ୍ତନ କରୁଛନ୍ତି।
ମୁଁ ସେ କଥା କହୁନି। ମତ ପରିବର୍ତ୍ତନଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆମେ ବିଜେପିକୁ ଆମେ ବିରୋଧ କରୁ, କିନ୍ତୁ ଯେତେବେଳେ ଜାତୀୟ ସ୍ତରରେ ଗୋଟିଏ ପ୍ରସଙ୍ଗ ଆସିଲା, ସେତେବେଳେ ବିଜେପିକୁ ସମର୍ଥନ କରାଗଲା। ନୋ କନଫିଡେନ୍ସ ମୋସନରେ ସମର୍ଥନ କରାଗଲା ଏବଂ ଦିଲ୍ଲୀର ଇଏ ଆଇନ ବିଷୟରେ ସମର୍ଥନ କରାଗଲା। ଏବଂ ଦଳୀୟ ନେତୃବୃନ୍ଦ ସେମାନେ 25 ବର୍ଷ ଧରି ଦଳକୁ ନିରଙ୍କୁଶ କ୍ଷମତାରେ ରଖିଛନ୍ତି, ଜନସମର୍ଥନ ହାସଲ କରୁଛନ୍ତି। ସେମାନେ ଦଳର ଭଲ ମନ୍ଦ କଥା ବିଚାର କରୁନାହାନ୍ତି। ଆମେ ମଧ୍ୟ ଗୋଟେ ଖବରକାଗଜ ଲୋକ ହିସାବରେ, ସାଧାରଣ କର୍ମୀ ହିସାବରେ କେଉଁଟା ଭଲ କେଉଁଟା ଖରାପ ସେ ବିଷୟରେ ମତ ମନ୍ତବ୍ୟ ଦେଉଛୁ। ତାକୁ ନେତାମାନେ ଗ୍ରହଣ କଲେ କରିବେ, ନହେଲେ ତାଙ୍କୁ ଇଚ୍ଛା କରିବେ। ଆଉ ଯଦି ଆମେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛୁ, ଆମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ୟା ଛଡ଼ା ଆଉ କିଛି ବାଟ ଅଛି କି?